ରେ ଆଜ କିମ୍ପା ଖେଳିଯାଏ ଅଯୋଧ୍ୟାରେ ଅଗଣତି ପ୍ରମାଦ। କୁହରେ ଲକ୍ଷ୍ମଣ, ଆଜ କିମ୍ପା ଖେଳିଯାଏ ଅଯୋଧ୍ୟାରେ ଅଗଣତି ପ୍ରମାଦ।
ହେ ଆର୍ଯ୍ୟ ଲବଣାସୁର ଉଦ୍ଧତମୀ ହୋଇ ଏ ଅଯୋଧ୍ୟାରେ ପଶି କରେ ଅନାୟ ଅତ୍ୟାଚାର।
ଲକ୍ଷ୍ମଣ, ଲକ୍ଷ୍ମଣ,
ଆପଣ ତ ଧର୍ମର ଅବତାର ପ୍ରଭୁ। ଏ ଅସୁର ମାରିବା ପାଇଁ, ଏ ଅସୁର ମାରିବା ପାଇଁ ହୁଅ ଅବତାର।
ଲକ୍ଷ୍ମଣ,
ମୁଁ ତ ଛାର ଦାସାନୁ ଦାସଟିଏ ପ୍ରଭୁ।
ଲକ୍ଷ୍ମଣ, ଶୁଣରେ ଲକ୍ଷ୍ମଣ ମୋର କହିବାର ବାଣୀ।
ଅଗ୍ରଜ, ଅଗ୍ରଜ, ଅଗ୍ରଜ,
ଅସୁର ବଧିବା ପାଇଁ, ଅସୁର ବଧିବା ପାଇଁ ଜନ୍ମିଛି ଧରଣୀରେ ଭାଇ ଲକ୍ଷ୍ମଣରେ ମୋର।
ଅଗ୍ରଜ,
14 ବର୍ଷ ବନରେ ଅସୁର ବଧିଲି। ଅଯୋଧ୍ୟା ଫେରନ୍ତେ ଆସି, ଅଯୋଧ୍ୟା ଫେରନ୍ତେ ଆସି ଦାନବ ଭେଟିଲି ରେ ଭାଇ ଲକ୍ଷ୍ମଣରେ ମୋର। କାଣ୍ଡ କୋଦଣ୍ଡ ଧରିଣ ଲଙ୍କାରେ ରାବଣ,
ଅଗ୍ରଜ, ଅଗ୍ରଜ,
ତାର ବଂଶ ନାଶ କରି, ତାର ବଂଶ ନାଶ କରି କଲି ରାଜା ବିଭୀଷଣରେ ଲକ୍ଷ୍ମଣରେ ମୋର।
ଅଗ୍ରଜ, ଅଗ୍ରଜ, ଅଗ୍ରଜ,
ଶିବଦତ୍ତ ବର ଲଭି ଲବଣ ଦୈତ୍ୟ, ନୀଳ ବୋଲେ କିପରି ମୁଁ, ନୀଳ ବୋଲେ କିପରି ମୁଁ କରିବଇ ହତରେ ଭାଇ ଲକ୍ଷ୍ମଣରେ ମୋର।
ଅଗ୍ରଜ, ଅଗ୍ରଜ। କିମ୍ପା ଦେବ ଭାଳ ଏପରି, କିମ୍ପା ଦେବ ଭାଳ ଏପରି, ଏ ଆଦେଶ ଦିଅ ପକାଇବି ମାରି। କିମ୍ପା ଦେବ।
ଲକ୍ଷ୍ମଣ।
ଇନ୍ଦ୍ରଜିତ ଠାରୁ କି ବୀର କରୁଥିଲା କେତେ ଚତର। ଇନ୍ଦ୍ରଜିତ ଠାରୁ କି ବୀର କରୁଥିଲା କେତେ ଚତର। ଏ ବିନ୍ଧି ଚୋଖା ବାଣ ନେଲି ତାର ପ୍ରାଣ, ଏ ବିନ୍ଧି ଚୋଖା ବାଣ ନେଲି ତାର ପ୍ରାଣ, ଏ ଭେଟ ହେଲା ଯାଇ ସମନପୁରୀ। କିମ୍ପା ଦେବ।
ବର ପାଇ ହୁଏ ବଳିଆର, ନ ଜାଣେ ସେ ଦୈତ୍ୟ ଶକ୍ତି ମୋହରି। କିମ୍ପା ଦେବ। ଲବଣ ମାଂସ କାଟି ତାର ବାଣ୍ଟିବି ଶିଆଳେ କୁକୁର। ଲବଣ ମାଂସ କାଟି ତାର ବାଣ୍ଟିବି ଶିଆଳେ କୁକୁର। ଜଗଦୀଶ ବୋଲେ ନ ଛାଡ଼ିବି କେବେ, ଏ ଜଗଦୀଶ ବୋଲେ ନ ଛାଡ଼ିବି କେବେ, ଆଜ୍ଞା ଦିଅ ଯିବି ଅସୁରପୁରୀ। କିମ୍ପା ଦେବ। ଶୁଣୁଛନ୍ତି, ଶୁଣୁଛନ୍ତି ଅଗ୍ରଜ, ଇଏ ଲବଣାସୁରର ଶୁଭ ଦୁର୍ଜନାଦ ଧ୍ୱନି, ଜୟ ଧ୍ୱନି କରି ଆସେ ଅଯୋଧ୍ୟା ନଗର। ଦିଅନ୍ତୁ ଆଦେଶ ପ୍ରଭୁ।
ଲକ୍ଷ୍ମଣ।
ଏହି କ୍ଷଣି, ଏହି କ୍ଷଣି ଚାଲିଯିବି ଲବଣ ବଧିବା ନିମନ୍ତେ।
ଠିଆ ହୁଅ, ଠିଆ ହୁଅ ଲକ୍ଷ୍ମଣ, ଠିଆ ହୁଅ। ଯିବା ପାଇଁ ଜମା ଚେଷ୍ଟା କର ନାହିଁ।
ଏ ଲବଣ!
ଲକ୍ଷ୍ମଣ!
ବେଶ! ସେହି ଯମକୁ ପଠାଇବି ଆଜି ସଞ୍ଜୀବନୀପୁର।
ଏ ଲକ୍ଷ୍ମଣ, ମୋ ମାତୁଳକୁ ହତ୍ୟା କରି ଗର୍ବ କରୁଛ ନା? ତମର ତାଜା ରକ୍ତ ନେଇ ଦେବି ବାମର ତର୍ପଣ। ହେ ନର୍କ କୀଟ!
ଏ ମୂର୍ଖ ରାକ୍ଷସ!
ଏ ନର୍କ କୀଟ ରାମ, ମାତୁଳକୁ ମାରି ଗର୍ବ କରୁଛ ନା? ତୁମର ତାଜା ରକ୍ତ ନେଇ ଦେବି ବାମର ତର୍ପଣ।
ସତେ?
ନ ଛାଡ଼ିବ କେବେ ଏ ଲବଣାସୁର। ରହ ରହ କାହୁଁ ଯିବୁ ପାଜି, ରହ ରହ କାହୁଁ ଯିବୁ ପାଜି, ମୋର ହାବୁଡ଼େ ପଡ଼ିଛୁ ଆଜିରେ। ରହ ରହ କାହୁଁ ଯିବୁ ପାଜି। ଲଙ୍କାରେ ପଶିଲ ତୁମେ ଦୁଇ ଜଣ, ରାବଣ ମତିର ସଙ୍ଗ ବୁଲାଇଲ। ପଛକିରି ପଡ଼ିବ ବାଜିରେ, ରହ ରହ କାହୁଁ ଯିବୁ ପାଜି। ମୋର ରକ୍ତ ନେଇ ତର୍ପଣ କରିବି ଅଯୋଧ୍ୟା ନଗରେ ମୁଇଁ ବୁଲାଇ।
ଏ ମୂର୍ଖ ରାକ୍ଷସ!
ମୋର ଆଶା ପୂର୍ଣ୍ଣ ହେବ ଆଜିରେ, ରହ ରହ କାହୁଁ ଯିବୁ ପାଜି।
ଏ ଲବଣା!
ଅପେକ୍ଷା କର, ଅପେକ୍ଷା କର ରେ ରାମ, ଅପେକ୍ଷା କର। ଏହି ମୁହୂର୍ତ୍ତରେ ତୁମ ଦୁଇ ଜଣଙ୍କୁ ଏହି ଶୂଳଘାତେ ହତ୍ୟା କରିବି ନର୍କ କୀଟ।
ସତେ?
ହତ୍ୟା କରିବି।
ଏତେ ଦମ୍ଭ!
ଶୁଣ ଶୁଣ ରେ ମୂଢ଼ ରାକ୍ଷସ, ଶୁଣ ଶୁଣ ରେ ମୂଢ଼ ରାକ୍ଷସ, ମୃତ୍ୟୁ ହାତ ଠାରି ଦିଏ ଡାକରେ, ଶୁଣ ଶୁଣ ରେ ମୂଢ଼ ରାକ୍ଷସ। ଆରେ ରେ ରାକ୍ଷସ, ଏଡ଼େ ତୋ ସାହସ, ନ ଜାଣି ପଶିଲୁ ଅଯୋଧ୍ୟା ପ୍ରଦେଶ। ପ୍ରାଣ ଘେନି ନ ଫେରିବୁ ବାସରେ, ଶୁଣ ଶୁଣ ରେ ମୂଢ଼ ରାକ୍ଷସ। ତୋ ମାମୁଁ ରାବଣ କରୁଥିଲା ପଣ, କଟା ଦଶ ମୁଣ୍ଡ ଗଡୁଛି ରେ ଜାଣ। ତାହାଠାରୁ କି ତୁ ହିଁ ବଳିଷ୍ଠରେ, ଶୁଣ ଶୁଣ ରେ ମୂଢ଼ ରାକ୍ଷସ। ଲଙ୍କାପୁରେ ଥିଲେ ଯେତେ ଯେତେ ବୀର, ନୀଳ ବୋଲେ କେହି ନ ଫେରିଲେ ଘର। ରେ ମୂର୍ଖ ରାକ୍ଷସ, ଯଦି ତୋ ବାହୁରେ ଅଛି ଦମ୍ଭ, ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏ ନର୍କ କୀଟର ଅଛି ମୁଁ ପ୍ରସ୍ତୁତ। ଜୟ ଶିବ ଶମ୍ଭୋ। କିଏ ସେ? କିଏ ସେ ନିର୍ବୋଧ? ମୋହର ଅସ୍ତ୍ରକୁ କଲା ପ୍ରତିରୋଧ।
ଏ ମୂର୍ଖ ରାକ୍ଷସ!
କିଏ ସେ?
ଏ ମୂର୍ଖ ରାକ୍ଷସ, ସାମାନ୍ୟ ପିପିଲିକା ହୋଇ ତୋଳିବାକୁ ଇଚ୍ଛା କରୁ ବିନ୍ଧ୍ୟ ପର୍ବତ? ନା, ତୁ ଆଜି ମୋ ହସ୍ତରୁ ନ ପାରିବୁ ରକ୍ଷା।
ଓ, ତୁ ତାହେଲେ ସେହି ଗର୍ବିତ ବାଳକ।
ଏ ମୂର୍ଖ!
ମୋହର ଅସ୍ତ୍ରକୁ ତୁହି କଲୁ ପ୍ରତିରୋଧ।
ଆରେ ହଁ ରେ ମୂର୍ଖ।
ଅପେକ୍ଷା କର।
ଆଚ୍ଛା।
ଅପେକ୍ଷା କର ରେ ନର୍କ କୀଟ ବାଳକ, ଅପେକ୍ଷା କର।
ଆରେ ଯା, ଯା।
ସୁଯୋଗ ପାଇଲେ ତୋର ତାଜା ରକ୍ତ ଶୋଷି ନେବ ଏ ଲବଣାସୁର।
ଆଚ୍ଛା। ଏ ମୂର୍ଖ ରାକ୍ଷସ!
ତୋ ଭଳି ବୀର କେତେ ମୁଁ ଦେଖିଛି।
ଚିତ୍ରାଙ୍ଗଦ।
ପିତାଶ୍ରୀ, ଏବେ କରନ୍ତୁ ଆଦେଶ। ପିତାଶ୍ରୀ, ଏବେ କରନ୍ତୁ ଆଦେଶ। ଏଇ ଖଣି ବଧି ଯିବି ଲବଣା ରାକ୍ଷସ।
ନା ଚିତ୍ରାଙ୍ଗଦ, ନା।
ପିତାଶ୍ରୀ।
ପଛରୁ ବଧିବା ନୁହେଁ କ୍ଷତ୍ରିୟର ଧର୍ମ।
ନା ପିତା, ନା। ଆପଣ କରନ୍ତୁ ଆଶୀର୍ବାଦ ପିତା, ଆପଣ କରନ୍ତୁ ଆଶୀର୍ବାଦ।
ଚିତ୍ରାଙ୍ଗଦ।
ପିତା।
ବୀରପୁତ୍ର ମୋର।
ପିତାଶ୍ରୀ।
କୁହରେ ବାବା, କିପରି ବଧେଇବ ସେ ମୂର୍ଖ ରାକ୍ଷସକୁ?
ପିତାଶ୍ରୀ, କରିବି ଚକ୍ରାନ୍ତ ଲବଣାର ଆଣ୍ଟ, ଭାଙ୍ଗି ଦେବି ଗର୍ବ ତାର। କରିବି ଚକ୍ରାନ୍ତ ଲବଣାର ଆଣ୍ଟ, ଭାଙ୍ଗି ଦେବି ଗର୍ବ। ନ ରଖିବି ଏହି ମହିମଣ୍ଡଳରେ, ଯମ ପୋଛିଲାଣି ପାଞ୍ଜି, ଏହା ସତ୍ୟ ବଚନ, ନିଶ୍ଚୟ ବଧିବି ଦୈତ୍ୟକୁ ଜାଣ, ଏହା ସତ୍ୟ। ଲବଣା ଦୈତ୍ୟର ମୁଣ୍ଡକୁ କାଟି ସାଗରେ ମୁଁ ଲୋଟାଇ। ଲବଣା ଦୈତ୍ୟର ମୁଣ୍ଡକୁ କାଟି ସାଗରେ ମୁଁ ଲୋଟାଇ। କରିଣ ଆବଦ୍ଧ ଦେବି ତାକୁ ଦଣ୍ଡ, ମହି ତଳେ ଶୁଆଇବି, ତାର ନାମ ଲିଖନ ଏହି ଧରାରୁ କରିବି ଲୀନ, ତାର ନାମ। ବୃଥା କଥା କହି କରୁଛି ବଡ଼ାଇ, ତାକୁ ମୁଁ ଛାଡ଼ିବି ନା। ବୃଥା କଥା କହି କରୁଛି ବଡ଼ାଇ, ତାକୁ ମୁଁ ଛାଡ଼ିବି ନା। ପଶୁ ମାଂସ ଖାଇ ଦେଖାଉଛି ଦମ୍ଭ, ତା ଦମ୍ଭ ରଖିବି ନାହିଁ। ନୀଳକଣ୍ଠ ଏ ଗିର, ନିଶ୍ଚୟ ବଧିବି ଦୈତ୍ୟକୁ ଜାଣ, ନୀଳକଣ୍ଠ ଏ ଗିର। ପିତାଶ୍ରୀ, ଏବେ କରନ୍ତୁ ଆଶୀର୍ବାଦ। ପିତାଶ୍ରୀ, ଏବେ କରନ୍ତୁ ଆଶୀର୍ବାଦ। ଏଇ କ୍ଷଣି, ଏଇ କ୍ଷଣି ବଧି ଚାଲିଯିବି ସେହି ମୂର୍ଖ ଲବଣା।
ନା ଚିତ୍ରାଙ୍ଗଦ, ନା। ସେ ନୁହେଁ ସାମାନ୍ୟ ଦାନବ, ତେଣୁ ମୁଁ
ନା ପିତା, ନା। ଆପଣ ମନ ମଧ୍ୟ ନ କରନ୍ତୁ ଚିନ୍ତା। ଅଛି ଦମ୍ଭ, ଅଛି ଦମ୍ଭ ବଧିବା ପାଇଁ ଲବଣା ଅସୁର। ଆପଣ କରନ୍ତୁ ଆଶିଷ ପିତା, ଆପଣ କରନ୍ତୁ ଆଶିଷ।
ଚିତ୍ରାଙ୍ଗଦ, ବୀରପୁତ୍ର ମୋର, ଯାଅରେ ବାବା, ଆଶୀର୍ବାଦ ନେଇ କର କାର୍ଯ୍ୟ ସିଦ୍ଧି।
ମୁଁ ଏବେ ଆସୁଛି ପିତାଶ୍ରୀ, ମୁଁ ଏବେ ଆସୁଛି ପିତାଶ୍ରୀ। ଆପଣ କରନ୍ତୁ ଆଶୀର୍ବାଦ।
ମୁଁ ଏବେ ଆସୁଛି ଅଗ୍ରଜ, ପ୍ରଣାମ ଚରଣେ।
ଅବୋଧ ବାଳକ ଆଜି ଯୌବନ ଉନ୍ମାଦେ ନ ଜାଣଇ କିଛି ଶିଷ୍ଟାଚାରର ପାଳନ।
ନାରାୟଣ ନାରାୟଣ।
ଦେବର୍ଷି।
ସୃଷ୍ଟା ତ ନିଜେ ରଘୁନାଥ।
ଦେବର୍ଷି।
ଆଉ ଇଏ ସୃଷ୍ଟିପାଳକ ଇଚ୍ଛା ଯାହା ଘଟେ ସଦା ତାହା।
ଦେବର୍ଷି।
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କେଉଁ କାର୍ଯ୍ୟ ଆସିଲେ ମୋ ପାଶେ? କୁହ ଋଷିବର, କିବା ଅଭିଯୋଗ ତବ?
ନାରାୟଣ ନାରାୟଣ।
ଦେବର୍ଷି।
ତେବେ ଶୁଣନ୍ତୁ ରାଘବ।
କୁହନ୍ତୁ ଦେବର୍ଷି।
ଶୁଣ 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 ଅଯୋଧ୍ୟା ଠାକୁର ହେ,
ଦେବର୍ଷି।
ଯାହା କହୁଛି ମୋ ଉତ୍ତର ହେ।
ଦେବର୍ଷି।
ଯାହା କହୁଛି ମୋ ଉତ୍ତର, କହୁଛି ମୋ ଉତ୍ତର ହେ, ଯାହା କହୁଛି ମୋ ଉତ୍ତର। ରାଘବ, ଲବଣ ରାକ୍ଷସ ହୋଇ ଉଦ୍ଧତ, ଉତ୍ପାତ ହୋଇଛି ଅଯୋଧ୍ୟା ଦେଶ। ଲବଣ ରାକ୍ଷସ ହୋଇ ଉଦ୍ଧତ, ଉତ୍ପାତ ହୋଇଛି ଅଯୋଧ୍ୟା ଦେଶ। ତାହାର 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 କର ପ୍ରତିକାର ହେ ରାଘବ। ନାରାୟଣ ନାରାୟଣ।
ଦେବର୍ଷି,
ଏ ଅଯୋଧ୍ୟା ଦେଶେ ଉଡ଼େ ଭୟ ଧ୍ୱଜା, ହାହାକାର ଧ୍ୱନି କରନ୍ତି ପ୍ରଜା। ଅଯୋଧ୍ୟା ଦେଶେ ଉଡ଼େ ଭୟ ଧ୍ୱଜା, ହାହାକାର ଧ୍ୱନି କରନ୍ତି ପ୍ରଜା। ଡାକନ୍ତି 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 ରଖ ରଘୁବୀର ହେ ରାଘବ। ଏ ଖରା ବରଷାକୁ ନ ମାନି ମୁହିଁ, ସେଥିପାଇଁ ପ୍ରଭୁ ଆସିଛି ଧାଇଁ। ଏ ଖରା ବରଷାକୁ ନ ମାନି ମୁହିଁ, ସେଥିପାଇଁ ପ୍ରଭୁ ଆସିଛି ଧାଇଁ। ଏବେ କଥା ଏବେ ଡାକ, ଏବେ କଥା ରଖ ପ୍ରଭୁ ମୋର ହେ, ନୀଳକଣ୍ଠ ଯୋଡୁଛି କର। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ରାଘବ, ଇଏ ଦେବର୍ଷି କଥା ମାନି ସେ ଦୁଷ୍ଟ ଲବଣାସୁରକୁ ବଧ କରି ଇଏ ପ୍ରଜାମାନଙ୍କୁ ରାକ୍ଷସ ଦାଉରୁ ଉଦ୍ଧାର କରନ୍ତୁ ପ୍ରଭୁ, ଉଦ୍ଧାର କରନ୍ତୁ।
ଦେବର୍ଷି, ଦେବର୍ଷି, ରାମକୁ ଦେଲେ ଏ ବିରାଟ ପରୀକ୍ଷା, କିନ୍ତୁ ଲବଣାସୁରର ମୃତ୍ୟୁ ଦିନ ହୋଇନାହିଁ ଏବେ।
ନାରାୟଣ ନାରାୟଣ
ଦେଖେ ଦେଖେ ଏବେ ଶତ୍ରୁଘ୍ନ କେଉଁଠି?
ନାରାୟଣ ନାରାୟଣ। ବେଶ, ତେବେ ମୁଁ ଏବେ ଯାଇ ଦେଖେ ପ୍ରଭୁ।
ଦେବର୍ଷି,
ସେ ହେଉଛି ମଧୁଦତ୍ୟ ପୁତ୍ର।
ଦେବର୍ଷି,
କେତେ ଆୟୁଷ ସେ ପାଇଛି ଏବେ ଯାଇ ମୁଁ ଦେଖେ ପ୍ରଭୁ। ତେବେ ଆସୁଛି ରାଘବ।
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ରାମକୁ ଦେଲେ ଏ ବିରାଟ ପରୀକ୍ଷା। ହାୟରେ ବିଧାତା, ଏ ଦୁଃଖ ପରେ ଦୁଃଖ କରୁଛୁ ପ୍ରହାର। ଏ ପ୍ରଜାମାନଙ୍କର କଟୁ ବାକ୍ୟ ନ ସହିପାରି ବନବାସେ ଜାନକୀକୁ ମୁଁ ଛାଡ଼ିଦେଲି ନାହିଁ। ସତ କଣ ଦେଖିପାରିବି ମୁଁ ତାଙ୍କରି ଚନ୍ଦ୍ରମା ବଦନ? ସତେ କଣ ଦେଖିପାରିବି ମୁଁ ତାଙ୍କରି ଚନ୍ଦ୍ରମା ବଦନ?
ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ହାୟରେ ଦଇବ ଏଡ଼େ ଅବିବେକ, ଜୀବନର ମାନେ ଦୁଃଖ ଆଉ ଶୋକ। ନିମିଷକେ ବଞ୍ଚିବା ସେ ହାଇ ପାଇଁ ହାୟ,
ସାମାନ୍ୟ ରଜକ କଥାରେ ତୁମ୍ଭେ ଚିନ୍ତିତ ଅଗ୍ରଜ।
ଭାଇ ଶତ୍ରୁଘ୍ନରେ, ଦିଅ ନାହିଁ ଦୋଷ, ଆଉ ଯାହା ଘଟିଲା ଅବଶ୍ୟ, କିନ୍ତୁ ରକ୍ଷା କରିପାରିବୁ କିଏ ରାମର ଅନୁରୋଧ?
ଅନୁରୋଧ ନୁହେଁ ଅଗ୍ରଜ, ଆଦେଶ କରନ୍ତୁ। ଶୁଣ ଅଗ୍ରଜ ହେ, ଆଦେଶ ଦିଅ ବାହନ। ଶୁଣ ଅଗ୍ରଜ ହେ, ଆଦେଶ ଦିଅ ବାହନ। ତୁମ ଆଗେ ହେଲେ ଲବଣ ନଗରେ, ତୁମ ଆଗେ ହେଲେ ଲବଣ ନଗରେ ନ ରହିବେ ବୀର ଗଣ ଶୁଣ। ପଶୁ ମାଂସ ଖାଇ ଛାତିକୁ ଫୁଲାଇ ଧାଇଁ ଆସିଅଛି ଏଥ। ପଶୁ ମାଂସ ଖାଇ ଛାତିକୁ ଫୁଲାଇ ଧାଇଁ ଆସିଅଛି ଏଥ। ନୀଳକଣ୍ଠ ବୋଲେ ତୁମ ଆଗେ ହେଲେ, ନୀଳକଣ୍ଠ ବୋଲେ ତୁମ ଆଗେ ହେଲେ ନ ରଖିବି ବୀର ଗଣ ଶୁଣ। ଅଗ୍ରଜ, ମତେ ତୁମେ ଆଦେଶ କର ଅଗ୍ରଜ, ଯିବି ମୁଁ ସେ ଲବଣାସୁର।